ଆସନ୍ତୁ ପଚାରି ବୁଝିବା, ଆମର ଆଜିର ଯେଉଁ ଆମର ଅଷ୍ଟମ ପ୍ରତିଷ୍ଠା ଦିବସ ଥିଲା ବିଶ୍ୱ ଓଡ଼ିଶାର, ତାର ପ୍ରତିଷ୍ଠା ଦିବସରେ ଯେଉଁମାନେ ସବୁ ମୋ ସହିତ ଯୋଗ ଦେଇଥିଲେ, ସେମାନଙ୍କଠୁ ପଚାରି ବୁଝିବା, ସେମାନଙ୍କର ଅନୁଭୂତି ନେବା, ଆଜିର କାର୍ଯ୍ୟକ୍ରମ ସେମାନଙ୍କୁ କେମିତି ଲାଗିଛି। ଆସନ୍ତୁ ପଚାରି ବୁଝିବା। ଏବେ ଆପଣମାନେ ସମସ୍ତେ ଆସିଥିଲେ, ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆପଣମାନଙ୍କର ଅନୁଭୂତି କୁହନ୍ତୁ, ଏ କାର୍ଯ୍ୟକ୍ରମ କେମିତି ଲାଗିଲା?
ଆଜି ହେଉଛି ଅପ୍ରେଲ 1, ଉତ୍କଳ ଦିବସ। ଉତ୍କଳ ଦିବସରେ ଆମର ଓଡ଼ିଆ ସଂସ୍କୃତିର ଯେତେ ସବୁ ପ୍ରଥାକୁ ନେଇକି ଆମେ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ଆମର ଏଇ ଉତ୍କଳ ଦିବସ ପାଳନରେ ଆମର ବାଚସ୍ପତି ମଧ୍ୟ ଆସିଥିଲେ, ଆମକୁ କିଛି ସ୍ପିଚ୍ ଦେଲେ ଆଉ ତାଙ୍କଠାରୁ ଆମେ ମଧ୍ୟ କିଛି ଶିଖିଲୁ ଏବଂ ଆମ ଓଡ଼ିଆ ଭାଷା କି ଓଡ଼ିଆ ପରମ୍ପରାକୁ ଆଗକୁ କେମିତି ଆଗେଇ ନେବୁ, ଆମର ୟା ପରର ପିଢ଼ିମାନେ କେମିତି ଆମ ଓଡ଼ିଆ ଭାଷାକୁ କି ଆମ ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବେ, ଆମେ ତାଙ୍କୁ ମଧ୍ୟ ସେଇ ଶିକ୍ଷା ଦେବୁ। ଆମେ ଏଠିକୁ ଆସିକି କିଛି ଶିଖିଲୁ, ଜାଣିଲୁ ଆମ ଓଡ଼ିଆ ସଂସ୍କୃତି ବିଷୟରେ କି ଆମ ଓଡ଼ିଆର ଏତେ ପ୍ରକାର ସବୁ ଭାଷା ଅଛି, ଆମ ଓଡ଼ିଆର ଏତେ ପିଠା ପଣା, ଆମ ପୋଷାକ କି ଓଡ଼ିଆ ପାଇଁ ଆମେ ବହୁତ ଗର୍ବିତ।
ଧନ୍ୟବାଦ, ଧନ୍ୟବାଦ। ଏବେ ଆପଣ କୁହନ୍ତୁ ଆପଣଙ୍କର ଅନୁଭୂତି।
ଆମେମାନେ ଏଠିକି ଆସିକି ବହୁତ ଖୁସି ଲାଗିଲା। ଆମମାନଙ୍କୁ ମାନେ ଧନ୍ୟବାଦ ପତ୍ର ଦେଇଥିବାରୁ ଆମେ ବିଶ୍ୱ ଓଡ଼ିଶାକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛୁ। ଆଉ ବିଶ୍ୱ ନାଇଁ, ଆଉ କିଛି କହିବି।
ଏବେ ଆପଣ କୁହନ୍ତୁ।
ନମସ୍କାର, ମୋ ନାଁ ରଶ୍ମିତା ସାମଲ। ଆମେ ଯେଉଁ ବିଶ୍ୱ ଓଡ଼ିଶା ସଂଗଠନକୁ ଆସିକିନି ଆଜି ଯେଉଁ ଉତ୍କଳ ଦିବସ ଆମେ ପାଳିଛୁ, ଏଥିପାଇଁ ଆମେ ବହୁତ ଖୁସି। ଆମେ ମାନପତ୍ର ପାଇଛୁ। ଆଉ ଅଧିକା କ'ଣ କହିବି? ଆଉ ଖୁସିର କିଛି ଭାଷା ହିଁ ନାହିଁ ଆମ ପାଇଁ। ରଶ୍ମି ମ୍ୟାଡ଼ାମ୍ ଯାହା କରିଛନ୍ତି, ଆମେ ଆମ ଜୀବନରେ କେବେ ଭୁଲି ପାରିବୁନି। ଆଗକୁ ଆମ ଓଡ଼ିଆ ଭାଷା, ଓଡ଼ିଆ କଥା, ଆମ ଓଡ଼ିଆ ଘରର ପରମ୍ପରା କେମିତି ଆମେ ଆଗକୁ ନେବୁ, ଆମ ପ୍ରଚେଷ୍ଟା ସବୁଦିନ ପାଇଁ ଜାରି ରହିବ।
ଧନ୍ୟବାଦ। ଏବେ କୁହନ୍ତୁ ଆପଣ ଆପଣଙ୍କର ଅନୁଭୂତି।
ଆମର ଏଇ ଯେଉଁ ବିଶ୍ୱ ଓଡ଼ିଶା ସମ୍ବେଦନା ପକ୍ଷରୁ ଆଜି ଉତ୍କଳ ଦିବସ ପାଳନ କରାଯାଇଥିଲା, ସେଥିରେ ଆମର ସମ୍ପାଦକ ମନୋଜ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ କି ସେ ଏଇ ପ୍ରୋଗ୍ରାମ ଯେଉଁ କରିଛନ୍ତି। ଆଉ ତା ସହିତ ଆମର ରଶ୍ମି ଅପା, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ କି ଆମକୁ ସବୁ ବର୍ଷ, ଆମେ ଘର କୋଣରେ ହିଁ ଥିଲୁ, ଆମେ ପଦାକୁର ସଂସ୍କୃତି କ'ଣ, ପରମ୍ପରା କ'ଣ, ଆମେ କିଛି ଜାଣିପାରୁନଥିଲୁ। ଆଉ ବିଶେଷ କରି ରଶ୍ମିତା ଅପାଙ୍କୁ ବହୁତ ବହୁତ ତାଙ୍କୁ ହୃଦୟରୁ ସହ ଧନ୍ୟବାଦ ଏବଂ ତାଙ୍କୁ ପ୍ରଣାମ, ଆମକୁ ଏଇ ସବୁ କାର୍ଯ୍ୟକ୍ରମରେ ଆଣିକି ଯୋଗ ଦେଇଥିବାରୁ ଏବଂ ବିଶ୍ୱ ଓଡ଼ିଶା ସମ୍ବେଦନା ପରିବାରକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ ମୋ ତରଫରୁ। ଯାହା ହଉ, ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ହିଁ ଆମେ ସବୁବେଳେ ଆଗକୁ ଯାଇପାରିବା, ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ପୂରା କରିବା। ଭଗବାନ କରନ୍ତୁ ଆମ ଯାତ୍ରା ଏମିତି ହିଁ ଚାଲୁଥାଉ, ଆମେ ଏମିତି ହିଁ ଆମ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥିବା। ଅଛନ୍ତି ଆମର ମହିମା ମହାବିଦ୍ୟାଳୟ ଜୋରନ୍ଦାର ଅଧ୍ୟାପିକା ଅଛନ୍ତି, ଡକ୍ଟର ଶକୁନ୍ତଳା ଭୂୟାଁ ମ୍ୟାଡ଼ାମ୍ ଅଛନ୍ତି ମୋ ସହିତ। ମ୍ୟାଡ଼ାମକୁ ପଚାରି ବୁଝିବା ଆଜିର ଅନୁଭୂତି ମ୍ୟାଡ଼ାମଙ୍କର କେମିତି ଥିଲା।
ଧନ୍ୟବାଦ ରଶ୍ମିତା ଭଉଣୀ। ଏଇଟା ଖୁବ୍ ଭଲ ଥିଲା ଆଜିର ଅନୁଭୂତି। ଯାହା ହଉ, ଆପଣ ଗାଁରୁ ସାଉଁଟି ଆଣିଥିବା ବଣମଲ୍ଲୀକୁ, ତାଙ୍କ ପ୍ରତିଭାକୁ ଦେଖାଇ ପାରିଛନ୍ତି। ସେମାନେ ଏଭଳି ଏକ ପ୍ରୋଗ୍ରାମରେ ନିଜକୁ ସମ୍ମିଳିତ କରିପାରିଛନ୍ତି। ଯାହା ଓଡ଼ିଶାର ପରମ୍ପରା ଯେତେବେଳେ ଆଜି ଦିନକୁ ଦିନ ଅବକ୍ଷୟ ହେଇଯାଉଛି, ସେତେବେଳେ ଆପଣ ପ୍ରୟାସ କରିଛନ୍ତି କି ଏଇ ଆମ ସବୁ ଭଉଣୀମାନେ ଆସି ନିଜ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିଛନ୍ତି। ଓଡ଼ିଶାର ସଂସ୍କୃତି, ପ୍ରଥା, ପରମ୍ପରା, ନୈତିକତାକୁ ନେଇ ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି, ସଂକଳ୍ପବଦ୍ଧ ହେଇଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ। ଭଉଣୀମାନେ ସେମାନେ କେବଳ ଗୃହିଣୀ ହୋଇ କେବଳ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇଯାଆନ୍ତି, ତାଙ୍କ ଭିତରେ ଥିବା ପ୍ରତିଭା ଗୁଡ଼ିକ ସେମିତି ରହିଯାଏ। କିନ୍ତୁ ଆଜିର ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି, ନିଜେ ଶିଖିଛନ୍ତି ଏବଂ ସେ ଯେତେବେଳେ ଆଜି ପୁଣି ତାଙ୍କର ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ, ନିଶ୍ଚିତ ଭାବରେ ତାଙ୍କର ପରିବାରକୁ ଶିଖେଇବେ ଏବଂ ସେମାନଙ୍କର ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ ପ୍ରଥମରୁ ନିଜର ସଂସ୍କୃତି, ପରମ୍ପରା, ନିଜର ନୈତିକ କର୍ତ୍ତବ୍ୟ, ନିଜର କଳା ଭାସ୍କର୍ଯ୍ୟ, ଐତିହ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେବେ ଏବଂ ପୁଣି ଥରେ ଆମେ ସେଇ ଉତ୍କଳ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ ଗୋଟେ ସୁନ୍ଦର ଉତ୍କଳକୁ ଗଢ଼ିବା, ତା ନିଶ୍ଚିନ୍ତ ଭାବରେ ସଫଳ ହୋଇପାରିବ। ଏବଂ ଆଜି ଆମେ ସଂକଳ୍ପ ନେବା, କେବଳ କଥାରେ ନୁହେଁ, କାମରେ, ଆମର ପ୍ରତ୍ୟେକ ରକ୍ତରେ ଆମେ ଉତ୍କଳ ମାତାର ସନ୍ତାନ ହିସାବରେ ଆମର ରାଜ୍ୟ ପାଇଁ, ଆମର ଦେଶ ପାଇଁ ନିଶ୍ଚିନ୍ତ ଭାବରେ ଗୌରବକୁ ପୁଣି ଫେରାଇ ଆଣିବା।
ପୁଣି ଏକ ନୂତନ ସକାଳର ଅପେକ୍ଷାରେ ରହିବା, ଯେଉଁ ସକାଳ ନିଜେ ଗର୍ବରେ କହିବ, ମୁଁ ଓଡ଼ିଆ, ଭାରି ବଢ଼ିଆ।
ଧନ୍ୟବାଦ ମ୍ୟାଡ଼ାମ୍, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସୁନ୍ଦର ମତାମତ ପାଇଁ। ଆଗକୁ ଆମେ ଆମର ଚେଷ୍ଟା ଏମିତି ଜାରି ରଖିବା।